ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ଆସନ୍ତୁ ନଜର ପକାଇବା ଖବର ଉପରେ। ବଞ୍ଚିବା ଓ ବଞ୍ଚି ରହିବା, ସୁସ୍ଥବାନ ହୋଇ ଜୀବନ କାଟିବା, ସାରା ଜୀବନ ଖୁସିରେ ରହିବା, 21 ଦିନ ସଂଘରୋଧ ହୋଇ କରୋନା ଭାଇରସକୁ ଆମେ ଜିତିବା। ଆମେ କହିବାର ଅର୍ଥ ଯେ ମାଲକାନଗିରି ଜିଲ୍ଲା ତାରଲାକଟା ହାଇସ୍କୁଲରେ ସଂଘରୋଧ ଗୃହରେ ପ୍ରାୟ 141 ଜଣ ପ୍ରବାସୀ ଓଡ଼ିଆମାନଙ୍କୁ ରଖାଯାଇଛି, ଯାହା ଦାୟିତ୍ୱରେ ସ୍ଥାନୀୟ ସରପଞ୍ଚ ଓ ପ୍ରଧାନ ଶିକ୍ଷକ ରହିଛନ୍ତି। ପ୍ରଧାନ ଶିକ୍ଷକ କରୁଣାକର ମଲ୍ଲିକଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ ଓ ଆସନ, ପ୍ରାଣାୟାମ, ଏପରିକି ଅନେକ ସ୍ୱାସ୍ଥ୍ୟକର ଶିକ୍ଷା ଦିଆଯାଉଛି, ଯାହାକୁ ଅନ୍ତେବାସୀ ଖୁବ୍ ଆଗ୍ରହର ସହକାରେ ଗ୍ରହଣ କରିଛନ୍ତି। ଏହା ପରେ ପରେ ମଧ୍ୟ ନୀତି ଶିକ୍ଷା ଓ ଆଦର୍ଶ ଶିକ୍ଷା ଦିଆଯାଉଛି। ସରକାରୀ ବିବରଣୀ ଅନୁଯାୟୀ ଖାଦ୍ୟପେୟ ଠିକ୍ ସମୟରେ ଦିଆଯାଉଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ବଜାୟ ରଖି ସୁରୁଖୁରୁରେ ଚାଲିଛି ସଂଘରୋଧ ଗୃହ। ମାଲକାନଗିରିରୁ ସୁଶାନ୍ତ କୁମାର ମାହାରନାଙ୍କ ରିପୋର୍ଟ,